ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଲକ୍ଷ୍ମୀ ବସ୍ ସେବା ଅଧିକାଂଶ ପଞ୍ଚାୟତକୁ ଯାଇଥିଲେ ସୁଦ୍ଧା କୌଣସି କାରଣବଶତଃ ବଡ଼ପାଳ ପଞ୍ଚାୟତରେ ଲାଗୁ ହୋଇନଥିଲା। ଦୀର୍ଘ ଦିନ ଧରି ବଡ଼ପାଳ ସରପଞ୍ଚ ଇଞ୍ଜିନିୟର ଶ୍ରୀ କମଳାଲୋଚନ ପଣ୍ଡାଙ୍କ ପ୍ରଚେଷ୍ଟା ତଥା ସ୍ଥାନୀୟ ନେତୃବୃନ୍ଦ ଏବଂ ପଞ୍ଚାୟତବାସୀଙ୍କ ସହଯୋଗରେ ବର୍ତ୍ତମାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ବସ୍ ସେବା ବଡ଼ପାଳ ପଞ୍ଚାୟତକୁ ଗଡ଼ିଲା। ଏ ବାବଦରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ମଧ୍ୟ ପ୍ରଚେଷ୍ଟା କରିଥିଲେ। ଏହାର ଶୁଭ ଉଦ୍ଘାଟନ ଆଜି ସରପଞ୍ଚଙ୍କ ଦ୍ୱାରା ପୂଜାର୍ଚ୍ଚନା ଏବଂ ଶ୍ରୀଫଳ ଭାଙ୍ଗି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବସ୍ ସେବାର କଣ୍ଡକ୍ଟର ମୁଖ୍ୟ ତପନ କୁମାର ଭୋଳ, ଚାଳକ ଭୀମ ଦାସ, ରାଜକୁମାର ଜେନା, କଣ୍ଡକ୍ଟର ଶୁଭ ମହାପାତ୍ର, ବୃନ୍ଦାବନ ପଣ୍ଡା, ବସନ୍ତ ସାହୁ, ସୁଶାନ୍ତ ପଢ଼ିଆରୀ, କାର୍ତ୍ତିକ ମହାଳିକ, ସସ୍ମିତା ମହାଳିକ, ମଧୁସୂଦନ ଚଣ୍ଡ, ନରସିଂହ ମହାଳିକ, ପ୍ରଶାନ୍ତ ରାଉତ, ଶକୁନ୍ତଳା ରାଉତ ଏବଂ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଉକ୍ତ ବସ୍ ସେବା ପଞ୍ଚାୟତବାସୀଙ୍କୁ ଯାତାୟାତରେ ସହାୟକ ହେବା ସହ ପଞ୍ଚାୟତକୁ ଆସୁଥିବା ତୀର୍ଥଯାତ୍ରୀଙ୍କୁ ମଧ୍ୟ ସହାୟକ ହେବ ବୋଲି ସରପଞ୍ଚ ମତବ୍ୟକ୍ତ କରିଛନ୍ତି।
ଧର, ମୁଁ ବସ୍କୁ ଚଢ଼ିଗଲେ ଭିଡ଼ିଓଟା କରିଥିଲି। ଭଲ କଥା।
ବଡ଼ପାଳ ଟୁ ବାଲିପାଳ। ଜୟ ଜଗନ୍ନାଥ। ସମସ୍ତ ପଞ୍ଚାୟତବାସୀଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଆମର ବଡ଼ପାଳ ଗ୍ରାମ ପଞ୍ଚାୟତରେ ଯେଉଁ ତତ୍କାଳୀନ ସରକାର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯୋଜନାର ଆରମ୍ଭ କରାଯାଇଥିଲା ଲକ୍ଷ୍ମୀ ବସ୍ ସେବା, ଯେଉଁଟାକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ପରିଚିତ। ତାର ଶୁଭ ଉଦ୍ଘାଟନ କରାଯାଇଛି ବଡ଼ପାଳ ଗ୍ରାମ ପଞ୍ଚାୟତରେ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ବହୁବାର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମୁଁ ମୋ ନିଜ ଲେଟର ପ୍ୟାଡ଼ରେ ଅଭିଯୋଗ ଦେଇଥିଲି ଯେ ଆମ ପଞ୍ଚାୟତକୁ ବସ୍ ସେବା ଯୋଗାଇ ଦିଆଯାଉ, ଯାହାଫଳରେ କି ଯେଉଁ ବାହାରୁ ଆସୁଛନ୍ତି ତୀର୍ଥଯାତ୍ରୀମାନେ ଆମର ପୀତାମ୍ବର ବାବା ଆଶ୍ରମ, ଜଗତଗୁରୁ ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କର ଜନ୍ମପୀଠକୁ ଭ୍ରମଣ ପାଇଁ, ସେମାନେ ଯାତାୟାତର ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଅସୁବିଧା ରହିବନି। ତତ୍ସହିତ କିଛି ମାନେ ମହିଳାମାନେ ଅଛନ୍ତି ଏଠି ଆମ ପଞ୍ଚାୟତରେ, ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ସୁବିଧା ମିଳିବ। ତେଣୁ ଯାହା ବି ହେଉ, ବସ୍ ସେବାର ଆଜି ଉଦ୍ଘାଟନ କରିଦିଆଯାଇଛି ଗ୍ରାମ ପଞ୍ଚାୟତ ତରଫରୁ। ପଞ୍ଚାୟତ ସ୍ତରରେ ପଞ୍ଚାୟତକୁ ଏଥର ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ଗଡ଼ିବ। ଆଶା କରୁଛି ସମସ୍ତ ପଞ୍ଚାୟତବାସୀଙ୍କୁ ଏହା ସହାୟକ ହେବ ଏବଂ ଆଗାମୀ ଦିନରେ ଆମର ଯେଉଁ ତୀର୍ଥଯାତ୍ରୀମାନେ ଆସୁଥିଲେ, ସେମାନଙ୍କ ପାଇଁ ମଧ୍ୟ ସହାୟକ ହେବ। ଆମର ପଞ୍ଚାୟତରେ ବସ୍ ଟାଇମିଂ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କିଛି କରାଯାଇନି। ତଥାପି ଯେଉଁ ଫାଷ୍ଟ ସକାଳ ଫାଷ୍ଟ ଟାଇମ୍ ଯେଉଁ ବସ୍ଟା ଯିବ ରେମୁଣା ଅଭିମୁଖେ, 7ଟା 50ରୁ ନେଇକି 8ଟା ପର୍ଯ୍ୟନ୍ତ, ଏଇ ଭିତରେ ସବୁ ଷ୍ଟପେଜରେ ଆପଣମାନେ ବସ୍ ପାଇପାରିବେ। ତେଣୁ 7ଟା 50 ସୁଦ୍ଧା ସବୁ ଷ୍ଟପେଜରେ ଛିଡ଼ା ହେଇଥିବେ। ଗୋଟେ କାକବରାଇ ଛକ ଅଛି, ହନୁମାନ ମନ୍ଦିର ଛକ, କଙ୍କାଳୀ ଛକ ଅଛି, ବଡ଼ପାଳ ସ୍କୁଲ ଛକ ଅଛି, ମୟୂରଗ୍ରାମ ଛକ ଅଛି, ବଡ଼ପାଳ ପଞ୍ଚାୟତ ଅଫିସ ପାଖ ଅଛି, ମହାନ୍ତିପଡ଼ା ଛକ ଅଛି। ଏଇ ଜାଗାମାନଙ୍କରେ ବସ୍ ଷ୍ଟପେଜ ରହିବ। ତେଣୁ ଆଶା କରୁଛି ଏଇ ଯେଉଁ ବସ୍ ସେବା ସମସ୍ତଙ୍କ ପାଇଁ ସହାୟକ ହେବ। ଧନ୍ୟବାଦ।